ବାଲେଶ୍ୱର ଜିଲ୍ଲା ନୀଳଗିରି ବଜାରରେ ଥିବା ବିଭିନ୍ନ ହୋଟେଲରେ ମଙ୍ଗଳବାର ଦିନ ଚଢ଼ାଉ କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଶିଶୁ ଶ୍ରମିକ ଉଦ୍ଧାର ପାଇଁ ଗଠିତ ହୋଇଥିବା ସ୍ୱତନ୍ତ୍ର ପରୀ ଟିମ୍ ଏହି ଚଢ଼ାଉ କରିଥିଲେ। ଏହି ଟିମ୍ ନୀଳଗିରି ପୋଲିସର ସହାୟତାରେ ବିଭିନ୍ନ ହୋଟେଲରେ ଚଢ଼ାଉ କରି 3 ଜଣ ଶିଶୁ ଶ୍ରମିକକୁ ଉଦ୍ଧାର କରିଥିଲେ। ସେମାନଙ୍କୁ ଥଇଥାନ ପାଇଁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯିବ ବୋଲି ଟିମ୍ର ସଦସ୍ୟ ତଥା ସବ୍ ଇନ୍ସପେକ୍ଟର ମୌସୁମୀ ମହାନ୍ତି କହିଛନ୍ତି।
ନୀଳଗିରି ଆମର ଆକ୍ଚୁଆଲି ଏଇଟା ପରୀ 3 ଟିମ୍ ଗୋଟେ, ମାନେ ଗୋଟେ ରେସ୍କ୍ୟୁ ଚାଲିଛି, ଯେଉଁମାନେ ମାଇନର ଚାଇଲ୍ଡକୁ ରେସ୍କ୍ୟୁ କରିବା ଚାଲିଛି, ଯେଉଁଟା 30 ତାରିଖରେ ଆରମ୍ଭ ହୋଇଥିଲା। ଆଜି ଲାଷ୍ଟ ଦିନ। ଆମେ ନୀଳଗିରିରୁ ତିନିଟା ପିଲାଙ୍କୁ ରେସ୍କ୍ୟୁ କଲୁ, ଯେଉଁମାନେ କି ମାଇନର ପିଲା ଚାଇଲ୍ଡ ଲେବର ହେଇକି କାମ କରୁଥିଲେ ହୋଟେଲ ମାନଙ୍କରେ।
ଆଗକୁ ସେମାନଙ୍କ ଥଇଥାନ ପାଇଁ କିଛି ବ୍ୟବସ୍ଥା ରହିବ ନା?
ହଁ, ଏଇଟା ଆମେ ଏମାନଙ୍କୁ ନେଇକି ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରିବୁ। ସିଡବ୍ଲ୍ୟୁସି ବାଲା ସେମାନଙ୍କୁ ବାଳାଶ୍ରମରେ ଛାଡ଼ୁଛନ୍ତି, ଯେଉଁଠିକି ତାଙ୍କର ରହିବା, ଖାଇବା, ସବୁ ପାଠପଢ଼ାର ବ୍ୟବସ୍ଥା ବି ଅଛି। ସେମାନେ ଯାଇକି ସେଇଠି ରହିକି ପାଠ ପଢ଼ିପାରିବେ। ସେ ସ୍ଥାୟୀ ପ୍ରତିକ୍ରିୟା ମାନେ ଯଦି ତାଙ୍କର ପ୍ୟାରେଣ୍ଟସ୍ ଯଦି ଚାହୁଁ, ମାନେ ତାଙ୍କର ଯଦି କିଛି ଫାଇନାନ୍ସିଆଲି ସେମାନେ ଯଦି କିଛି ପ୍ରୋବ୍ଲେମ୍ ଥିବେ କି କ'ଣ କରୁଥିବେ, ସେମାନେ ସେଇଟା ସିଡବ୍ଲ୍ୟୁସିରେ ତାଙ୍କର ସେ କାରଣ ଦର୍ଶେଇକି ସେମାନଙ୍କୁ ଆଣିକି ପୁଣି ସେମାନେ ଯଦି କ'ଣ ଇଏ କରୁଥିବେ। କିନ୍ତୁ ଆମର ମୋଟୋ ହେଉଛି ଆମେ ସେମାନଙ୍କୁ ରେସ୍କ୍ୟୁ କରିକି କେମିତି ସେମାନେ ପାଠ ପଢ଼ିବେ, କେମିତି ସେମାନଙ୍କର ଲାଇଫ୍ ଆଗକୁ ଭଲ ହେବ, ସେଇଟା ହେଉଛି ଆମର ମୋଟୋ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।